ଅପହଞ୍ଚ ଇଲାକାରେ ରହିଛି ଗାଁ। ଯୋଗାଯୋଗର ଆଉ ତ ବ୍ୟବସ୍ଥା ନାହିଁ। ପଞ୍ଚାୟତ ଓ ଗାଁ ମଝିରେ ରହିଛି ବୈତରଣୀ ନଦୀ। ବୈତରଣୀ ନଦୀ ଡେଇଁ ମାଇଲ ମାଇଲ ବାଟ ଆସିପାରୁନାହାନ୍ତି ଗ୍ରାମବାସୀ। ସରକାରୀ ସ୍ତରରେ ଲୋକମାନଙ୍କର ବିକାଶକୁ ଲକ୍ଷ୍ୟ କରି ଯୋଜନା ପରେ ଯୋଜନା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଏସବୁ ସରକାରୀ ଯୋଜନା ତୃଣମୂଳ ସ୍ତରରେ ଠିକ୍ କାର୍ଯ୍ୟ ହେଉନାହିଁ। ଏଭଳି ଏକ ଅବହେଳିତ ଗାଁ ହେଉଛି ଘସିପୁରା ବ୍ଲକ ବୀରଗୋବିନ୍ଦପୁର ପଞ୍ଚାୟତ ଗୋହିରାବଣୀ। ପଞ୍ଚାୟତର ଭୌଗୋଳିକ ଦୃଷ୍ଟିକୋଣକୁ ଲକ୍ଷ୍ୟ କଲେ ଏହା ବିଚ୍ଛିନ୍ନାଞ୍ଚଳ ଭାବରେ ପଡ଼ି ରହିଛି। ପ୍ରଶାସନ ଅଧିକାରୀଙ୍କ ପାଦ କେବେ ବି ଏହି ଗାଁରେ ପଡ଼ିନି। ବୈତରଣୀ ନଦୀର ବାମ ପାର୍ଶ୍ୱରେ ଏହି ଗାଁ ଆନନ୍ଦପୁର ବ୍ଲକ ଅଞ୍ଚଳକୁ ସଂଲଗ୍ନ କରି ରହିଛି। ଡାହାଣ ପାର୍ଶ୍ୱରେ ରହିଛି ଘସିପୁରା ବ୍ଲକ। ସମ୍ପୃକ୍ତ ଗ୍ରାମର ଗୋହିରାବଣୀ ଗାଁ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଦୀର୍ଘ 15ରୁ 20 କିଲୋମିଟର ଅତିକ୍ରମ କରି ନଦୀର ଆର ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ। ବୈତରଣୀ ନଦୀ ପ୍ରବାହିତ ହେଉଥିବାରୁ ଗାଁ ଲୋକେ ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାରେ ପିଇବା ପାଣି ପାଇଁ 3 କିଲୋମିଟର ଚାଲି ଚାଲି ନଦୀରୁ ପାଣି ଆଣୁଛନ୍ତି। ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର 11, 12 ଓ 2ଟି ୱାର୍ଡରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଭୋଟର ତଥା ହଜାରରୁ ଅଧିକ ଲୋକ ବସବାସ କରୁଥିଲା ବେଳେ ସେମାନଙ୍କଠାରେ ସରକାରୀ ଯୋଜନା ସାତ ସପନ ପାଲଟିଛି।
ଆଜ୍ଞା, ଅସୁବିଧା ହେଉଛି ବୋଲି କ'ଣ ଯିବା ଆସିବା ପାଇଁ ବୁଢ଼ା ବୁଢ଼ୀ ଏସବୁ ଯାଇପାରୁନାହାନ୍ତି। ଚାଉଳ ଫାଉଳ ଆଣିବା ପାଇଁ କି ଭର୍ତ୍ତା ଫର୍ତ୍ତା ପାଇଁ ଆଣିବା ପାଇଁ ଯାଇପାରୁନାହାନ୍ତି। ଯାହା ହେଲେ ବି ସୁଦ୍ଧା ଆଜ୍ଞା ବହୁତ ଗାଡ଼ି ଘୋଡ଼ା କରିକି ଖୋସାମଦିଆ କରିକି ଗଲାବେଳକୁ ପଇସା ପତ୍ର ଖର୍ଚ୍ଚ ବର୍ଚ୍ଚ ହେଇଯାଉଛି। ଯେତିକି ଯାହା ଆମେ ଆଜ୍ଞା 10 ଟଙ୍କା ପାଇଲା ବେଳକୁ 5 ଟଙ୍କା ଖର୍ଚ୍ଚ ହେଲା ବେଳକୁ ଆଉ 5 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ ଗାଁରେ ଆଜ୍ଞା ଟ୍ୟୁବୱେଲ୍ ଫିଓ୍ୱେଲ୍ ସବୁ ତ ଇଏ ଆଜ୍ଞା ଯାହା ପାଣି ଯାହା ଦେଉଛି, ସେ ପାଣି ପିଇବା ପାଇଁ ଖାଇବା ପାଇଁ ଟିକେ ରୁଚୁନାହିଁ। ଆପଣ ଟ୍ୟୁବୱେଲ୍ ପାଣିର ଟିକେ ସୁବିଧା ସୁଯୋଗ କରନ୍ତୁ। ନଦୀରୁ ମଧ୍ୟ ପାଣି ହଁ ଆଣୁଛନ୍ତି, 2 କିଲୋମିଟର ବାଟ। କାଦୁଅ ଝଡ଼ି ବର୍ଷାରେ ସବୁ ବହୁତ ଲୋକ ହଇରାଣ ହେଇଯାଉଛନ୍ତି। ଆଉ ହଁ, ଭୋଟ ସବୁ ନେତାମାନେ ଆସନ୍ତି। କିଏ କୁହନ୍ତି ଆମେ ପାଣି ଦେମୁ, କିଏ କୁହନ୍ତି ଆମେ ଘର ଦେମୁ, କିଏ କୁହନ୍ତି କହିଦେଇକି ସେ ଇଲେକ୍ସନ୍ ଟାଇମ୍ରେ ଆସିକି ଆପଣ ସେତିକି ଇଏ ଭୂତିଆ ଭୂତିଆ କରି ଲୋକଙ୍କୁ ଇଏ କରିକି ଯାଆନ୍ତି। ଆଉ ତାପରେ ସେ ଇଲେକ୍ସନ୍ ସରିଗଲା ପରେ ଆଉ କେହି ଦେଖା ନୁହେଁ କି।
ଏଠି ଆମେ ଚାଉଳ ଠିକ୍ ଭାବରେ ଭଲ ଭାବରେ ପାଇପାରୁନୁ। ଆମେ ଚାହୁଁଛୁ ଚାଉଳଟା କିନା ଆମ ଘର ପାଖକୁ ଆସୁ। ଆଉ ଟ୍ୟୁବୱେଲ୍ରେ ନଳକୂଳ ପାଣି ସେ ଟିକେ ପାଣି ଅପରିଷ୍କାର ହେଉଛି, ଆମେ ଭଲ ଭାବରେ ଟିକେ ପାଣି ପାଇପାରୁନୁ। ଆଉ ନଦୀ ଦୂର ରାସ୍ତା 15 କିଲୋମିଟର, ଆମେ ସେଠି କାଦୁଅ ମେଘ ପାଣି ପିଛଳରେ ଗାଇକି ପାଣି ଆଣିକି ଭାତ ରୋଷେଇ କଲାବେଳେ ଆଉ ସଞ୍ଜ ହେଉଛି। ଆମେ ଚାହୁଁଛୁ ସେ ଘରଦ୍ୱାର ଖଣ୍ଡ ଖଣ୍ଡ ପାଇବୁ ଆଉ ଟିକେ ସୁବିଧା କେମିତି ହେବ ସରକାର ସେଇଟା ଆମ ଯୋଜନା କଲେ ଆମକୁ ଆହୁରି ଭଲ ହୁଅନ୍ତା। ସେଠି ନଦୀ ପାରିଆ ହେଉଛି, ପଞ୍ଚାୟତ 15 କିଲୋମିଟର ଗଲାବେଳେ ଟିକେ ଅଧିକା ଖର୍ଚ୍ଚ ହେଉଛି। ଆଉ ଯେଉଁ ମା ଭଉଣୀମାନେ ସେମାନେ ଯେଉଁ ବୁଢ଼ୀ ହେଲେନି, ସେମାନେ ଆଉ ଚାଲିକି ଯାଇପାରିବେ କି? ସେମାନେ ଯାଇପାରୁନାହାନ୍ତି।
ସେହିପରି କେତେକ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇ ନିର୍ଦ୍ଦିଷ୍ଟ ସମୟସୀମାରେ ଗୃହ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ବୋନସ୍ ଅର୍ଥ ପାଇପାରିନଥିବା ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମବାସୀ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ରହିଥିବା ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ସମ୍ପର୍କରେ ଠିକ୍ ଭାବରେ ଅବଗତ ନଥିବା ପ୍ରକାଶ କରିଛନ୍ତି। ରାସନ ସାମଗ୍ରୀ ପାଇବାକୁ ହେଲେ ନଦୀର ଅପର ପାର୍ଶ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଦୀର୍ଘ 15 କିଲୋମିଟର ଅତିକ୍ରମ କରି ଯିବାକୁ ପଡୁଛି। ଅଟୋ ଯୋଗେ ଚାଉଳ ଯୋଗାଇ ଦିଆଗଲେ ହିତାଧିକାରୀଙ୍କୁ କିଲୋ ପିଛା 2 ଟଙ୍କା ଦେବାକୁ ପଡୁଛି। କିଲୋ ପିଛା 1 ଟଙ୍କା ଚାଉଳ ବାବଦକୁ ଓ କିଲୋ ପିଛା 1 ଟଙ୍କା ଭଡ଼ା ସୂତ୍ରରେ ଦେବାକୁ ପଡୁଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ସେହିପରି ଅନେକ ବିପିଏଲ୍ ହିତାଧିକାରୀଙ୍କ ନାମ ରାସନ ତାଲିକାରୁ କଟିଯାଇଥିଲେ ମଧ୍ୟ ପୁନର୍ବାର ତାଲିକାଭୁକ୍ତ ହେବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ନଈରୁ ଆସି ପାଣି ନେବା ପାଇଁ ବା ଟ୍ୟୁବୱେଲ୍ ନାହିଁ, ଆମକୁ ଧୁରିଆ ହେଇଯାଉଛି। ଆସି ଘଣ୍ଟା ଘଣ୍ଟା କରିକି ଆସିକି ରହୁଛୁ ଏଠି। ଆଉ ଛୁଆ ପିଲା ଗଲା ବେଳକୁ ସ୍କୁଲ ଯିବା ନାହିଁ, ସେ ଛାନିଆ ହେଉଛନ୍ତି, ଖାଇବା ନାହିଁ, ଛାନିଆ ହେଉଛନ୍ତି, କାହିଁ କେତେବେଳେ ଖାଇବେ, କେତେବେଳେ ସ୍କୁଲ ଯିବେ। ତାଙ୍କର ଘଣ୍ଟା ଘଣ୍ଟା କରି ଇଆଡ଼େ ଅଛି। ଆମକୁ ସାର୍ମାନେ ଆଉ ହେଉଛି ସରକାରମାନଙ୍କୁ ଆମ ଘର ଦିଅନ୍ତୁ। ଗାଁର କେତେ କଥା ଅସୁବିଧା ଅଛି, ଖାଇବା ପିଇବା ମଲା ମରୁଡ଼ିର ମରିଯାଇଛି ଏ ବର୍ଷ, ଧାନ ନାହିଁ, କିଛି ନାହିଁ। ଚାହିଁବୁ କ'ଣ ଘର ଦେବେ, ଛୁଆଙ୍କୁ ଯାହାହେଲେ ଗୋଟେ ଶିକ୍ଷା ଦେବେ, ପଇସା ପତ୍ର ଭଲ ମନ୍ଦ ଛୁଆଙ୍କୁ ଆମେ ପଢ଼ିମୁ ସେଇଟା ଦେବେ। ଚାଉଳ ପାଉନୁ, ଚାଉଳ ଆଣୁଛୁ ଟଙ୍କାକିଆ, ଯେଉଁ ଚାଉଳଟା ମାଗଣାରେ ଆସୁଛି ସାର୍, ସେଇ ଚାଉଳଟା ହେଉଛି ଏଠି ପଇସା ନେଉଛନ୍ତି। ଆଉ ସରକାର ତ ଦେଲେ ଚାଉଳ, କାହିଁକି କ'ଣ ନେଇ ସେ ପଇସା ନେବେ?
PDS ଚାଉଳର ଅସୁବିଧା। ଏଠିକି ଯିବା ପାଇଁ, ଆମର ପଞ୍ଚାୟତକୁ ଯିବା ପାଇଁ ଏଠିକି 20 କିଲୋମିଟର ରାସ୍ତା, ଆମେ ଯିବା ପାଇଁ କୌଣସି ସୁବିଧା ନାହିଁ। ନଈ ନାଳ ଛେକିଛି। ଆଉ ଅସୁବିଧା ଆଜ୍ଞା ପାଣିର ଅସୁବିଧା ଅଛି। PDS ଚାଉଳ ଏଇ ଗାଁକୁ ଆସୁ, ଇଏ ଅସୁବିଧା ଅଛି। ଆଉ ଏଇ ଯେଉଁ ମୋ ବଗିଚାର ଲୋକ ଖାଇଛନ୍ତି, ଗୋଟେ ଖାଇଲେ 5 ଲକ୍ଷ, ଗୋଟେ ଖାଇଲେ 7 ଲକ୍ଷ। ହଁ, ବୟସ ଲୋକ ମରିକି ଖୋଜିଲେନି ପୁରା ଆଜ୍ଞା, କେତେ ବି ମରିଗଲେନି। ଭତ୍ତା ଭତ୍ତା କହିକରିଆ କାହାକୁ ଭତ୍ତା ପାଇନି। ଆଚ୍ଛା, ହଁ, ତାଙ୍କ ନିଜ ଦଳ ଲୋକ ହେଲେ ଦିଅ, ଏମାନଙ୍କୁ ଦେଇଦିଅ। ମାନେ 17-18 ବର୍ଷର ଇଏ ବି ସେମାନେ ଭତ୍ତା ପାଉଛନ୍ତି। ଏଇ ତ ଚାହୁଁଛୁ ଆଜ୍ଞା, ଆମକୁ ଏଇ ସୁବିଧା ଗୁଡ଼ା ସବୁ, ଘର ଦ୍ୱାର ଭତ୍ତା ଆଉ PDS ଚାଉଳ ଯଦି ସୁବିଧା ହେବ ଆମକୁ ଟିକେ ଆଜ୍ଞା, ସରକାରର ଟିକେ ଉନ୍ନତି କଲେ ଆମକୁ ଉପକୃତ ହେଇପାରିବ।
ଗୋହିରାବଣିର ସମସ୍ୟାକୁ ନେଇ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ କେବେ ସମସ୍ତ ସୁବିଧା ପାଇବେ ସେହି ଗ୍ରାମର ଲୋକେ, ତାହା ଦେଖିବାକୁ ବାକି ରହିଲା।